ଏ ସତିଆ, କାଲି ରାତିରୁ ଘାରିଥିବା ଜ୍ୱରଟା ଛାଡ଼ିଗଲା ଲୋ ସତିଆ। ଏ ବଡ଼ ବଡ଼ିଆ ଲୋକଙ୍କ ଜୋତା ପାହାରାରେ କଣ ଔଷଧ ଅଛି ନା କଣ?
ସବୁ ମୋରି। ମୁଁ ଯଦି ତାଙ୍କ କଥାରେ
ତୁ ମତେ ଆଉ ଉପହାସ କରନା ଲୋ ସତିଆ। ହେଲେ କଣ ଭାବୁଛୁ ତୁ? ମୁଁ ମଣିଷ ନୁହଁ? ଆରେ ମୋ ସ୍ୱାମୀ ନୁହଁ? ମୁଁ ଗୋଟାଏ ଅଣପୁରୁଷା? ମୁଁ ଗୋଟାଏ ଅସହାୟ ମଣିଷ। କଣ କରିପାରିଥାନ୍ତି ମୁଁ? ଏମିତି କରିନଥିଲେ ସେ ପଇସା ପାଇଁ ଜିଦି ଧରି ବସିଥାନ୍ତା।
ସବୁ ସେଇ ରତନ
କରିଥାନ୍ତି, କେମିତି ଦେଇଥାନ୍ତି ପଇସା?
ଏ ଭାଇ, ସବୁ ସେଇ ରତନ ପାଇଁ ଭାଇ। ତାରି ପାଇଁ ବ୍ୟାଙ୍କ ଟଙ୍କା ଆସିଥିଲା, ତାରି ପାଠ ପଢା ପାଇଁ ଘର ଘର ସବୁ ବନ୍ଧା ପଡିଛି।
ଏ ଭାଇ, ଆମ ଘରକୁ ଯଦି ନିଲାମ ହେଇଯିବ, ତାହେଲେ ଆମେମାନେ ଆଉ ଚିହ୍ନା କାହିଁକି? ରୂପା, ପ୍ରଶ୍ନର ଉତ୍ତର ଦିଅ। ସତକୁ ସତ ଯଦି ଏଇଆ ହୁଏ, ତାହେଲେ ଆମେ ରହିବା କୋଉଠି? ଆମେ ବଞ୍ଚିବା କେମିତି? ଯିବା କୁଆଡେ?
ତମେ ମାନେ ତ ମତେ ସମସ୍ତେ ପଚାରୁଛ, ଆଉ ମୁଁ ମୋ ନିଜକୁ ପଚାରୁଛି।
ଆଖି ବି ଟିକେ ପଡୁନି।
ମୁଁ ତ ମୋ ନିଜ ପ୍ରଶ୍ନର ଉତ୍ତର ଦେଇପାରୁନି, ତମ ମାନଙ୍କୁ କିଏ ଉତ୍ତର ଦେବି ମୁଁ?
ତାହେଲେ କଣ ଆମେ ରାସ୍ତା କଡ଼ ଗଛ ମୂଳେ ଯାଇକି ଶୋଇବା?
ନାଇଁ ଭାଉଜ, ନାଇଁ, ଆମର ସେମିତି କିଛି ହବନି। ଆମ ଘର ନିଲାମ ହବନି। ଆମ ଘର ଆମର ହେଇଥିଲା ଭାଉଜ। ଆରେ ଆମ ସାଙ୍ଗରେ
ଏ ଆକାଶ!